ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଖବରକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଲ ଭଲ ଖବର ନେଇ ଆପଣ ସାମ୍ନାକୁ ଆସିଥାଏ ଓଡ଼ିଆ ଖବର। ଅନେକ କିଛି କୃଷିଭିତ୍ତିକ, ସରକାର ଅନେକ ଯୋଜନା ଭିତ୍ତିକ, ଚାକିରି ବିଭାଗର ଏବଂ ପାଣିପାଗ ବିଭାଗର ଖବର ନେଇକି ଆସିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ସର୍ବପ୍ରଥମେ ଖବର ବିଷୟରେ ଜାଣିବା। ଖବର ନମ୍ବର 1 ରହିଲା, ପାଣିପାଗକୁ ନେଇ ବଡ଼ ଖବର, ପୁଣି ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3-4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ରୂପ ନେଇପାରେ। ଫୁଲ୍ ଆକ୍ସନ ମୋଡ଼ରେ ପ୍ରଶାସନ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଲୋକେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶେଷ ଭାବେ ବାଙ୍ଗିରିପୋଷି ଓ ବିଶୋଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ସମ୍ପୂର୍ଣ୍ଣ ଆକ୍ସନ ମୋଡ଼ରେ ସହାୟତା ପ୍ରଦାନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ସରକାର ଏବଂ ପ୍ରଶାସନ ଓ ରାଜ୍ୟର ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗତ 23 ତାରିଖ ଦିନିକିଆ ଜିଲ୍ଲା ଗସ୍ତରେ ଆସି ବାଙ୍ଗିରିପୋଷି ଓ ବିଶୋଇ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ତଦାରଖ କରିଥିଲେ। ଏଥିସହ ବିପନ୍ନ ପରିବାରକୁ ତ୍ୱରିତ ସରକାର ସହାୟତା ପ୍ରଦାନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଆରମ୍ଭ କରିଦେଇଥିଲେ। ତେବେ ବୁଧବାର ସୁଦ୍ଧା ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କ୍ଷତିଗ୍ରସ୍ତ ଲୋକମାନଙ୍କୁ କ୍ଷୟକ୍ଷତି ବାବଦକୁ ଟଙ୍କା ପ୍ରଦାନ କରାଯିବ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଓ ବିଶୋଇ ବ୍ଲକରେ କାଳବୈଶାଖୀ ତାଣ୍ଡବରେ ବିଶୋଇ ବ୍ଲକ 2ଟି ଓ 3ଟି, ବାଙ୍ଗିରିପୋଷି ବ୍ଲକର 12ଟି ଗ୍ରାମ ପଞ୍ଚାୟତକୁ ମିଶାଇ ମୋଟ 14ଟି ପଞ୍ଚାୟତର 52ଟି ଗ୍ରାମ ଅନ୍ତର୍ଗତ 14,326 ଲୋକ ପ୍ରଭାବିତ ହୋଇଛନ୍ତି। ଜଣେ 12 ବର୍ଷୀୟ ନାବାଳିକା ବଳାତ୍କାର ମାମଲାରେ ପଦ୍ମପୁର ଥାନା ପୋଲିସ ଜଣେ କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରିଛି। ଗିରଫ ଫରେଷ୍ଟର ଜଣକ ହେଲେ ନରସିଂହ ଶତପଥୀ, 59। ଘଟଣାରୁ ପ୍ରକାଶ ଯେ ନରସିଂହ ପାତ୍ର ଗୁଡାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ଭାବେ କାର୍ଯ୍ୟରତ। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ନରସିଂହ ତାଙ୍କ ଘର ପଡ଼ିଶା ଅଜା ଘରେ ରହି ପାଠ ପଢୁଥିବା ଜଣେ 12 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ବଳାତ୍କାର ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ନାବାଳିକାର ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକା ପରିବାରବର୍ଗକୁ ଜଣାଇଥିଲେ। ପରିବାରବର୍ଗ ଖବର ପାଇ ଫରେଷ୍ଟର ନରସିଂହଙ୍କ ଘରକୁ ଯାଇ ନାବାଳିକାକୁ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମବାସୀ ନରସିଂହଙ୍କୁ କାବୁ କରି ମାଡ଼ ମାରିଥିଲେ। କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ସୂଚନା ପାଇ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ସୂଚନା ଦେବା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ନରସିଂହଙ୍କୁ ଗିରଫ କରି ପଦ୍ମପୁର ଆଣି କେସ୍ ନମ୍ବର 44ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଆଇଆଇସି ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ବା ଡିଏର 2% ବୃଦ୍ଧି ହୋଇଛି। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ଉପରେ ନିଷ୍ପତ୍ତି ହୋଇଛି। ଏହି ଡିଏ ବୃଦ୍ଧିର ଫାଇଦା ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ବେତନଭୋଗୀ ପାଇବେ। ବର୍ଦ୍ଧିତ ଡିଏ ଜୁଲାଇ 1ରୁ ଲାଗୁ ହେବ। ଅର୍ଥାତ୍ କର୍ମଚାରୀଙ୍କୁ ଏପ୍ରିଲ, ମେ, ଜୁନ ମାସରେ ଏରିୟର ସହ ମିଳିବ। ସୂଚନା ଥାଉ କି ଡିଏ ପ୍ରତି 6 ମାସରେ ବଢ଼ିଥାଏ। ଏହା ପୂର୍ବରୁ 2024 ଜୁଲାଇରେ ସରକାର ଡିଏ 3% ବୃଦ୍ଧି କରିଥିଲେ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଥିବାବେଳେ ଏହି ବୃଦ୍ଧି କାରଣରୁ ମହଙ୍ଗା ଭତ୍ତା 53%ରୁ ବଢ଼ି 55% ହୋଇଯିବ। ଆସନ୍ତା 29 ତାରିଖରେ ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ ସଂଘଟିତ ହେବ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଣ୍ଟାର୍କଟିକା ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଏହା ଦୃଶ୍ୟମାନ ହେବ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହା ଭାରତୀୟ ସମୟ ଦିନ 2ଟା 20ରୁ ଆରମ୍ଭ ହୋଇ 4ଟା 17 ମିନିଟରେ ସର୍ବାଧିକ ପରାଗ 90% ହେବ। ସେହିପରି ଅପରାହ୍ନ 4ଟା 14 ମିନିଟରେ ପରାଗ ଶେଷ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରାଗ ସମୟରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥିତି ଅନୁସାରେ ଆଂଶିକ, ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗ ଘଟିଥାଏ। ପ୍ରତ୍ୟେକ ପୂର୍ଣ୍ଣ ସୂର୍ଯ୍ୟପରାଗ ପୂର୍ବରୁ ଓ ପରେ ଆଂଶିକ ପରାଗ ଦେଖାଯାଏ। ବେଳେବେଳେ ପୂର୍ଣ୍ଣ ଓ ବଳୟ ପରାଗ ମିଶି ମଧ୍ୟ ଦେଖାଯାଇଥାଏ। ନିର୍ବାଚନୀ ଇସ୍ତାହାର ବେଳେ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶତ ପ୍ରତିଶତ ପିଲାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ହରଭଙ୍ଗା ଗ୍ରାମର ଦିବ୍ୟାଙ୍ଗ ଅଂଶୁମାନ ସାହୁଙ୍କ ପାଇଁ ବର୍ଦ୍ଧିତ ଭତ୍ତା ସତେ ଯେପରି ସାତ ସପନ ପାଲଟିଛି। ଭତ୍ତା ଟିକକ ପାଇଁ ଅଂଶୁମାନଙ୍କୁ ନେଇ ଗରିବ ପିତାମାତା ଗାଡ଼ି ଭଡ଼ା କରି ଅନେକ ବାର ଏ ଅଫିସରୁ ସେ ଅଫିସକୁ ଧାଇଁ ନୟାନ୍ତ ହୋଇଗଲେଣି। ହେଲେ କୌଣସି ସୁଫଳ ମିଳିପାରୁନାହିଁ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ଘୋଷଣା କରିଛନ୍ତି। ସେ ରାଜ୍ୟ ସରକାର ଖୁବ୍ ଶୀଘ୍ର 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ଏହି ପଦକ୍ଷେପ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଏବଂ ସରକାରୀ ସ୍କୁଲ ଶିକ୍ଷକ କର୍ମଚାରୀ ଅଭାବକୁ ଦୂର କରିବ। ବିଧାନସଭାରେ ଏହି ପ୍ରସଙ୍ଗରେ ମନ୍ତ୍ରୀ ଆଲୋକପାତ କରିଥିଲେ ଯେ ନୂତନ ଓଡ଼ିଶା ସରକାର କ୍ଷମତାକୁ ଆସିବା ପରଠାରୁ 18,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ସାରିଛନ୍ତି। ଆଗାମୀ ନିଯୁକ୍ତି ଅଭିଯାନ ଶିକ୍ଷାଦାନ କର୍ମୀକୁ ଆହୁରି ବୃଦ୍ଧି କରିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକ ଯାତ୍ରା ଉପଯୁକ୍ତ ମାର୍ଗଦର୍ଶନ ଏବଂ ସମର୍ଥନ ପାଇବେ ବୋଲି ସୁନିଶ୍ଚିତ ହେବ। ଇଦ୍ ଉଲ୍ ଫିତରରେ ସରକାରୀ ଛୁଟି ସତ୍ତ୍ୱେ ମାର୍ଚ୍ଚ 31ରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପାଇଁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ କାର୍ଯ୍ୟରେ ନିରନ୍ତରତା ସୁନିଶ୍ଚିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ଦେଇଛି। ଏଥିସହ ଦେଶରେ ଥିବା ସମସ୍ତ ଆୟକର କାର୍ଯ୍ୟାଳୟ ମଧ୍ୟ ମାର୍ଚ୍ଚ 29, 30, 31 ତାରିଖରେ ଖୋଲା ରଖିବାକୁ ଆୟକର ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଏହି 3 ଦିନ ସମସ୍ତ ବୀମା କାର୍ଯ୍ୟାଳୟ ଖୋଲା ରଖିବାକୁ ମଧ୍ୟ ଆଇଆରଡିଏଆଇ ନିର୍ଦ୍ଦେଶ ଦେଇଛି। ମାର୍ଚ୍ଚ 31ରେ ଇଦ୍ ଉଲ୍ ଫିତର ଯୋଗୁଁ ଭାରତରେ ଏହା ସରକାରୀ ଛୁଟି ଭାବେ ପାଳନ କରାଯିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଏହି ଦିନ ସରକାରୀ ବ୍ୟବସାୟ ପରିଚାଳନା କରୁଥିବା ଏଜେନ୍ସି ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛି। ଏହି ଦିନ ଆର୍ଥିକ ବର୍ଷ ଶେଷ ହେଉଥିବାରୁ ସରକାରୀ ଅର୍ଥ କାରବାର କରୁଥିବା ବ୍ୟାଙ୍କ ସେମାନଙ୍କ ନିୟମିତ ସମୟ ପର୍ଯ୍ୟନ୍ତ ଖୋଲା ରଖିବାକୁ କୁହାଯାଇଛି। ଚାକିରି ଛାଡ଼ିଲେ ବହୁ ଚର୍ଚ୍ଚିତ ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ। ତେବେ ସେ ନିଜ କାମ ପାଇଁ ଯେତିକି ଚର୍ଚ୍ଚାରେ ନଥିଲେ, ବରଂ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପାଇଁ ସେତିକି ଚର୍ଚ୍ଚାରେ ଥିଲେ। ପ୍ରଥମେ ସ୍ୱାମୀ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ, ଆଉ ଏବେ ସ୍ତ୍ରୀ ବି ଚାକିରି ଛାଡ଼ି ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୁଜାତା ଆର୍ କାର୍ତ୍ତିକେୟନ ଭିଆର୍ଏସ୍ ନେଇଥିବା ସୂଚନା ମିଳିଛି। ସୁଜାତାଙ୍କ ଭିଆର୍ଏସ୍କୁ ମଧ୍ୟ କେନ୍ଦ୍ର ମଞ୍ଜୁରୀ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଏନେଇ ଆଜି ପ୍ରକାଶ ପାଇପାରେ ବିଜ୍ଞପ୍ତି। ହଁ, ସୁଜାତା ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ଦୁହେଁ ବ୍ୟାଚମେଟ୍, ଆଉ ସାଙ୍ଗରେ ଚାକିରି ମଧ୍ୟ କରିଥିଲେ। ହେଲେ ରାଜନୀତିରେ ଯୋଗ ଦେବା ପାଇଁ 2024 ମସିହାରେ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ ଏବେ ସେତେବେଳକୁ ସୁଜାତାଙ୍କୁ ମଧ୍ୟ ତତ୍କାଳୀନ ସରକାରର ବଡ଼ ଦାୟିତ୍ୱ ଦେଇଥିଲେ। ବରିଷ୍ଠ ଆଇଏଏସ୍ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ସରକାର ପ୍ରଦୀପ ଜେନାଙ୍କୁ ଓଇଆରସିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ଏହି ପଦବୀ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ଅବସର ପରେ ଖାଲି ପଡ଼ିଥିଲା। ସୂଚନା ଥାଉ କି, 1964 ମସିହା ଜାନୁଆରୀ 1ରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ। ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରିବା ପରେ କଳାହାଣ୍ଡି ଜିଲ୍ଲାପାଳ ହୋଇଥିଲେ। ନିଜ କାର୍ଯ୍ୟକଳାପ ସମୟରେ ସେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସନ ଏବଂ ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, IT ଓ ଶକ୍ତି ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନା 2023 ମାର୍ଚ୍ଚ 1ରେ ସେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ହୋଇଥିଲେ। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଓଡ଼ିଶାର ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର, ଏସ୍ଆରସି ଓ ଉନ୍ନୟନ କମିଶନର ଭାବେ ଦାୟିତ୍ୱରେ ରହିଥିଲେ। ପ୍ରଦୀପ ମୁଖ୍ୟ ଶାସନ ସଚିବ ପଦ ସହିତ Chief Development Commissioner of Odisha ଦାୟିତ୍ୱରେ ମଧ୍ୟ ନିଯୁକ୍ତି ହୋଇ। 3 ମାସ ଭିତରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି, ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ମଧ୍ୟରେ ତ୍ରୁଟି। ଜଗନ୍ନାଥ ଜମି ଦଖଲରେ ଥିବା ଲୋକଙ୍କୁ ଲ୍ୟାଣ୍ଡ ସେଟଲମେଣ୍ଟ କରାଯିବ। ଜବରଦଖଲ କରିଥିବା ଲୋକଙ୍କୁ 100 ଡିସମିଲ ଜାଗା ରିହାତି ଦରରେ ଦିଆଯିବ। ରାଜ୍ୟର 24 ଜିଲ୍ଲାରେ 60,426.94 ଏକର ଜଗନ୍ନାଥ ଜମି ଅଛି। 38,061 ଏକର ଜମିର ସଂଶୋଧିତ ସ୍ୱତ୍ତ୍ୱଲିପି ରହିଛି, ଯାହାର ଡିଜିଟାଇଜେସନ କାମ ସରିବ। ଛଅଟି ଜିଲ୍ଲାରେ, ଛଅଟି ରାଜ୍ୟରେ 359.25 ଏକର ଜଗନ୍ନାଥ ଜମି ରହିଛି। ସର୍ବାଧିକ ଜମି ପଶ୍ଚିମବଙ୍ଗରେ ଥିବା ନେଇ ରେକର୍ଡ କରାଯାଇ। ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କଡ଼ା ସୁରକ୍ଷାରେ ପୁରୀ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ ପରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନକୁ ଯିବେ। ସାଙ୍ଗରେ ଅଛନ୍ତି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା। ଗତକାଲି ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିକାଲି ଏନର୍ଜି ଡ୍ରିଙ୍କର ଜମାନା, କାରଣ ସବୁ ସେଲିବ୍ରିଟି ଓ ଇଣ୍ଟରନେଟ୍ ଇନଫ୍ଲୁଏନ୍ସର ଏନର୍ଜି ଡ୍ରିଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯାହାକୁ ଲୋକେ ଦେଖି ଏହି ଡ୍ରିଙ୍କ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ବଜାରରେ ମିଳୁଥିବା ଓ ଅଧିକ ମାତ୍ରାରେ ଲୋକେ ପିଉଥିବା ଏହି ଏନର୍ଜି ଡ୍ରିଙ୍କର ସତରେ ଆମ ଶରୀରକୁ ଶକ୍ତି ଯୋଗାଉଛି କି ଆମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଖରାପ ପ୍ରଭାବ ପକାଉଛି, ତା ବିଷୟରେ ଆମେ ଜାଣିବା। Harvard TH Chan School of Public ହେଲ୍ଥର ଏକ ଷ୍ଟଡି ଅନୁସାରେ ଏକ୍ସରସାଇଜ କରିବା ପରେ ଏନର୍ଜି ଡ୍ରିଙ୍କ ପିଇଲେ ଶରୀରକୁ ଉର୍ଜା ମିଳେ, କିନ୍ତୁ ହୃତ୍ପିଣ୍ଡରେ ଏହାର କୁପ୍ରଭାବ ପଡ଼ିଥାଏ। ଏଥିରେ ଏକ୍ସରସାଇଜର କୌଣସି ଫଳ ମିଳିନଥାଏ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ହିଁ ବିକାଶର ମୂଳମନ୍ତ୍ର। ବିଜ୍ଞାନର ଉପଯୋଗ ସାଧାରଣ ଜନତାଙ୍କ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ସ୍ଥାୟୀ ପରିବର୍ତ୍ତନ ଆଣିବାରେ ନିୟୋଜିତ ହେବା ଉଚିତ। ଏଥିପାଇଁ ତୃଣମୂଳ ସ୍ତରରେ ଗବେଷଣା ହେବା ସହିତ ବିଜ୍ଞାନ ଓ କାରିଗରୀ କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣି ଅର୍ଥନୈତିକ ଓ ପ୍ରଗତିର ଶୀର୍ଷ ସ୍ଥାନରେ ଆମ ରାଜ୍ୟକୁ ପହଞ୍ଚାଇବା ମୂଳ ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ କନଭେନସନ ସେଣ୍ଟରଠାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ ଆୟୋଜିତ ବୈଜ୍ଞାନିକ ସମ୍ବର୍ଦ୍ଧନା ଓ ପୁରସ୍କାର ପ୍ରଦାନ ଉତ୍ସବ 2023 କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଅନ୍ତର୍ଜାତୀୟ ସ୍ତରରେ ଆଗକୁ ବଢ଼ିବାର ହେଲେ ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନ ବ୍ୟବହାର କରି ମାନବ ସମାଜର ବିକାଶ ପାଇଁ ଦୀର୍ଘସ୍ଥାୟୀ ଯୋଜନା କରିବାକୁ ପଡ଼ିବ। ବିଜ୍ଞାନ ଏବଂ କାରିଗରୀ ଉନ୍ନତି ସହିତ ଆମକୁ କୃଷି, ସ୍ୱାସ୍ଥ୍ୟ, ଶକ୍ତି, ଶିକ୍ଷା ଓ ପରିବେଶ ବିଷୟରେ ଉନ୍ନତ ଜ୍ଞାନ କୌଶଳ ତଥା ଯନ୍ତ୍ରପାତି ଉଦ୍ଭାବନ ଉପରେ ମନୋନିବେଶ କରି ବିକାଶର ଗତିକୁ ଆହୁରି କ୍ରିୟାଶୀଳ କରିବାକୁ ପଡ଼ିବ। ଆଉ ଏଥିପାଇଁ ବୈଜ୍ଞାନିକ ପ୍ରଚେଷ୍ଟା ହିଁ ଆମକୁ ସଫଳ କରାଇବ। ଏଣିକି ଆଉ ମନ ଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ଟଙ୍କା। ଅର୍ଥାତ୍ ବାରମ୍ବାର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଫାଇନ୍। 1 ତାରିଖ ଅର୍ଥାତ୍ ଏପ୍ରିଲ ନୁହେଁ, ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତେଣୁ ଆପଣ ଜାଣିବା ନିହାତି ଦରକାର କେଉଁ ନିୟମରେ ହେଲା ପରିବର୍ତ୍ତନ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ତେବେ ଟଙ୍କା ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ସାବଧାନ ରୁହନ୍ତୁ, ନହେଲେ ହଇରାଣ ହେବେ, ଆକାଉଣ୍ଟରୁ କଟି ଚାଲିବ ଟଙ୍କା। ନିର୍ଦ୍ଦିଷ୍ଟ ଏଟିଏମ୍ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ କାର୍ଡ଼ ପୂରାଇ ଆମେମାନେ ଟଙ୍କା ଉଠାନ୍ତି। ହେଲେ ଏହା ଉପରେ ଶୁଳ୍କ ଲାଗିଥିଲା। ଲିମିଟ୍ ବା ନିର୍ଦ୍ଧାରିତ ହୋଇଥିଲା ମାସକୁ କେତେ ଥର ଆପଣ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ହେଲେ ଏବେ ସେହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନିଷ୍ପତ୍ତି ଅନୁସାରେ ମେ 1ରୁ ନିଜର ଆକାଉଣ୍ଟରେ ଥିବା ବ୍ୟାଙ୍କ ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମାସକୁ 5 ଥର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ 2 ଟଙ୍କା। ଅର୍ଥାତ୍ 19 ଟଙ୍କା ପୂର୍ବରୁ ଏହା 17 ଟଙ୍କା ରହିଥିଲା। ତେଣୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ତାତି ଜଳିଲା ସାରା ଓଡ଼ିଶା, ଟକଟକ ହୋଇ ତାତିରେ ଫୁଟିଲା ଝାରସୁଗୁଡ଼ା। ପାରଦ 43 ଡିଗ୍ରୀ ସେଲସିୟସ ଛୁଇଁଲା, ପାଲଟିଗଲା ଦେଶର ସବୁଠାରୁ ଉତ୍ତପ୍ତ ଟାଉନ୍। ଭୁବନେଶ୍ୱର ସମେତ 18 ସହରରେ ତାଉ 40 ଡିଗ୍ରୀ ଡେଇଁଲାଣି। ପାଣିପାଗ ପୂର୍ବାନୁମାନ, ଆସନ୍ତା 2 ଦିନ ଟିକିଏ ବି ନିସ୍ତାର ମିଳିବ ନାହିଁ। ଗ୍ରୀଷ୍ମ ପ୍ରଭାବରେ କଲବଲ ହେବେ ଓଡ଼ିଶାବାସୀ। 1 ତାରିଖ ବେଳକୁ ହାଲକା ଖସିପାରେ ପାରଦ। ସମ୍ଭବତଃ କାଳବୈଶାଖୀ କିଛି ଆଶ୍ୱସ୍ତି ଦେଇପାରେ। ବିଭିନ୍ନ ମଡେଲ ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଚୀନ ସାଗରରେ ଥିବା ଲଘୁଚାପ ଅଂଶ ବଙ୍ଗୋପସାଗରକୁ ପଶିବ ଆସନ୍ତା ସପ୍ତାହରେ। ଏହା ପ୍ରଭାବରେ ଏପ୍ରିଲ 3ରୁ 5 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ ରୂପ ନେବାର କିଛି ପରିମାଣରେ ସମ୍ଭାବନା ରହିଛି। ଏଣିକି ଆଉ ଏକ ମଡେଲ ଗ୍ରୀଷ୍ମକାଳୀନ ବାତ୍ୟା ସମ୍ଭାବନା ନେଇ ମଧ୍ୟ ଆକଳନ କରିଛନ୍ତି। ମାତ୍ର ଏବେଠାରୁ ସ୍ପଷ୍ଟ ଆକଳନ ସହଜ ନୁହେଁ। ପାଣିପାଗ ବୈଜ୍ଞାନିକ ମତରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଯେତେ ଶକ୍ତିଶାଳୀ ହେବ, ତାହା ସେତେ ଅଧିକ ଜଳୀୟ ବାଷ୍ପ ଟାଣି ନେବ। ଫଳରେ ଗ୍ରୀଷ୍ମ ପ୍ରଭାବ ଆହୁରି ବଢ଼ିପାରେ। ମିଆଁମାର ଓ ଥାଇଲାଣ୍ଡ ଭୂକମ୍ପକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିବା ସହ ସମସ୍ତଙ୍କ ସୁରକ୍ଷା କାମନା କରିଛନ୍ତି ମୋଦି ସରକାର। ଏହି ସମୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦୁଇ ଦେଶର ସରକାର ସହ ଯୋଗାଯୋଗକୁ ରହିବାକୁ ବୈଦେଶିକ ମନ୍ତ୍ରାଳୟକୁ କହିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମିଆଁମାର ଶୁକ୍ରବାର ଦୁଇ ଦୁଇ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି।
ଏହି ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ମଧ୍ୟ ଥରି ଉଠିଛି। ପ୍ରଥମ ଝଟକା ଦିନ 11ଟା 50ରେ ଅନୁଭୂତ ହୋଇଥିଲା ଏବଂ ରିକ୍ଟର ସ୍କେଲର ଏହା ତୀବ୍ରତା 7.2 ରେକର୍ଡ କରାଯାଇଛି। ଏହାପରେ ଦ୍ୱିତୀୟ ଥର ପାଇଁ ଦିନ 12ଟାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 7.0 ରେକର୍ଡ ହୋଇଛି। ଏହି ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା 20 ଜଣ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାରେ ଆଶଙ୍କା ରହିଛି। 42 ମୌଜା ଥାନା ଅନ୍ତର୍ଗତ ବ୍ରହ୍ମପୁରସ୍ଥିତ ଥାନପତି ମନ୍ଦିର ପ୍ରାଙ୍ଗଣରେ ଆସନ୍ତା 4 ତାରିଖରେ ସାଧୁସନ୍ଥ ସମାବେଶ ଅନୁଷ୍ଠିତ ହେବ। ସନାତନୀ ସେନା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ମଠ ଓ ଆଶ୍ରମର ମହନ୍ତ, ସାଧୁସନ୍ଥ ଯୋଗଦେବେ ବୋଲି ବ୍ରହ୍ମପୁରସ୍ଥିତ ଥାନପତି ମନ୍ଦିର ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସନାତନୀ ସେନାର ରାଜ୍ୟ ସଭାପତି ସମୀର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ସାଧୁସନ୍ଥ, ବିଦ୍ୱାନ ବ୍ୟକ୍ତି ଓ ହିନ୍ଦୁ ଧର୍ମକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ଦସ୍ତଖତ ସଂଗ୍ରହ କରାଯିବ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା, ଗୋ ହତ୍ୟା ବନ୍ଦ କରିବା, ଭାଗବତ ଗୀତାର ପ୍ରଚାର, ସାଧୁସନ୍ଥଙ୍କୁ ସୁରକ୍ଷା ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଚାରି ଦଫା ସମ୍ମିଳନୀ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଯଦି ଆଜି ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଆଜି ହିଁ ଅନ୍ କଲେ ଏଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ଭଲ ଭଲ ଖବର ନୋଟିଫିକେସନ ଯିବ। ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ, ଭଲ ପ୍ରାଇସ୍ ସହିତ ଭଲ ଆପଣମାନଙ୍କ ପାଇଁ ଖବର ନେଇକି ଆସିବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।